ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଇଁ 100 କୋଟିର ପ୍ୟାକେଜ। ଗୁରୁପ୍ରିୟା ସେତୁ ଲୋକାର୍ପଣ ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏଣିକି ଆରପାରିରେ ଥିବା 9 ପଞ୍ଚାୟତ ବି ଦେଖିବ ବିକାଶର ବିଭବ। ଗୁରୁପ୍ରିୟା ସେତୁର ଶ୍ରେୟ ନେବାକୁ ପ୍ରତିଯୋଗିତା। କଂଗ୍ରେସ କହିଲା, ଏହା ଥିଲା ଜାନକୀ ପଟ୍ଟନାୟକଙ୍କ ସ୍ୱପ୍ନ। ଯବାନଙ୍କ ଶ୍ରେୟ ଦେବାକୁ ବିଜେପିର ଦାବି। ବିଜେଡିର ଜବାବ, ନିଷ୍ପତ୍ତି ନେବେ ରାଜ୍ୟବାସୀ। ଆଞ୍ଚଳିକ ଦଳ ସହିତ ମେଣ୍ଟ ନେଇ କେନ୍ଦ୍ର ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ ଦ୍ୱନ୍ଦ୍ୱରେ ରାଜ୍ୟ କଂଗ୍ରେସ। ରାଜ୍ୟରେ ବିଜେପିର ସ୍ଥିତି ଦୁର୍ବଳ, ବିଜେଡି ସହିତ ପ୍ରତିଦ୍ୱନ୍ଦିତା ହେବ କହିଲେ ନିରଞ୍ଜନ। ସପ୍ତମ ଦିନରେ ସର୍ବଭାରତୀୟ ଟ୍ରକ୍ ଧର୍ମଘଟ। ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଖାଦ୍ୟ ପଦାର୍ଥ ସଙ୍କଟ ଥିବା ମନ୍ତ୍ରୀଙ୍କ ସୂଚନା। ହସ୍ତକ୍ଷେପ କରିବାକୁ ଚିଠି ଲେଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସୁନ୍ଦରୀଙ୍କୁ ୟଙ୍ଗ ଆଚିଭର୍ସ କହି ବେଙ୍ଗାଲୁରୁର ମ୍ୟାଟ୍ରିମୋନିଆଲ ସଂସ୍ଥା ବିବାଦରେ ସୋସିଆଲ ମିଡିଆରେ ଭର୍ତ୍ସନା। ଟ୍ରୋଲ ଆଟାକ୍ ପରେ ଘଟସୂତ୍ର ସଂସ୍ଥାର କ୍ଷମା ପ୍ରାର୍ଥନା। ଏବଂ ପାଖାପାଖି ମାସେ ପରେ ଭକ୍ତଙ୍କୁ ମିଳିଲା ଶ୍ରୀମନ୍ଦିର ଅବଢ଼ା। ଶଙ୍ଖୁଡ଼ି ଭୋଗ ପାଇ ଶ୍ରଦ୍ଧାଳୁ ଭାବବିହ୍ୱଳ। ସ୍ନାନ ପୂର୍ଣ୍ଣିମାଠାରୁ ମନ୍ଦିରରେ ବନ୍ଦ ଥିଲା ମହାପ୍ରସାଦ।